କେମିତି ଏସି ଘରୁ ଯାଇକି ରାଜରାସ୍ତାରେ ଲୋକମାନଙ୍କର ବିକାଶ କରିବା, କେମିତି ଆପଣ ଫାଇଟ୍ କରୁଛନ୍ତି ସେ ଜିନିଷକୁ?
ଦେଖନ୍ତୁ, ଆପଣ ବୋଧେ ଭୁଲି ଯାଇଛନ୍ତି ମୁଁ ରିଅଲ ଏଷ୍ଟେଟ୍ ଭଳି ଫିଲ୍ଡରୁ ଆସିଛି।
ମ୍ୟାଡ଼ାମ୍, ବାରବାଟୀବାସୀ ଏବେ ଜଣେ ଏଜୁକେଟେଡ୍ ବିଧାୟିକାକୁ ପାଇଲେ ନା ମୁକିମ ଭାଇଙ୍କ ଝିଅ ବୋଲି ପାଇଲେ?
ସେଇଟା ମୁଁ ପୁରା ଲୋକଙ୍କ ଉପରେ ଛାଡ଼ିଦେବି। ସ୍ୱର ଉଠେଇବା ପାଇଁ ଗୋଟେ ମୋତେ ପ୍ଲାଟଫର୍ମ ମିଳିଗଲା।
ସରକାର କହିଥିଲେ ଯେ ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିକି ଆଉଥରେ ବନାହବ।
କି କିଛି ବି ସାଙ୍କସନ୍ ହେଇନି ବାରବାଟୀ ଷ୍ଟାଡିୟମ ପାଇଁ। ସାଇଟ୍ ଉପରକୁ କାମକୁ ଆସୁନାହାନ୍ତି, ଲୋକଙ୍କର କମ୍ପ୍ଲେନ୍ ବଢ଼ିଯାଇଛି।
ନମସ୍କାର, ଦୂରବାର୍ତ୍ତା ନ୍ୟୁଜ୍ର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ମୁଁ ସ୍ୱାଗତ କରୁଛି ଜ୍ୟୋତି। ଆଜି ଆମ ପାଖରେ ଅତିଥି ଅଛନ୍ତି ସମସ୍ତଙ୍କ ପାଖରେ ଜଣାଶୁଣା ଆଉ ନୂଆ ୟଙ୍ଗେଷ୍ଟ ବିଧାୟିକା, ବାରବାଟୀର ବିଧାୟିକା ଆମ ପାଖରେ ଅଛନ୍ତି ସୋଫିଆ ଫିରଦୋସ। ମ୍ୟାମ୍, ଆପଣଙ୍କୁ ସ୍ୱାଗତ ଦୂରବାର୍ତ୍ତାକୁ। ଜଣେ ୟଙ୍ଗେଷ୍ଟ ବିଧାୟିକା, ବିଧାନସଭାରେ ବରିଷ୍ଠ ନେତା ଆଉ ବୟସ୍କ ଲୋକ ଅଛନ୍ତି, କେମିତି ପ୍ରସଙ୍ଗ ରଖୁଛନ୍ତି ବିଧାନସଭାରେ?
ଆଜ୍ଞା, ଧନ୍ୟବାଦ। ନିଶ୍ଚୟ ଅମଙ୍ଗ ଦ ୟଙ୍ଗେଷ୍ଟ ଆପଣ କହିପାରିବେ, not youngest. କିନ୍ତୁ ବହୁତ ଭଲ ଲାଗିଲା। ଆମର ଯେଉଁ ଆରମ୍ଭ ହେଲା ସୋମବାର ଦିନଠୁ, ତ ଅନୁଭୂତି ଗୋଟେ ହେଲା 8 ଦିନର, ଆଉ ଭଲ ଏକ୍ସପିରିଏନ୍ସ ହେଲା। ଆଉ ବହୁତ ବରିଷ୍ଠ ବିଧାୟକମାନଙ୍କର କଥାବାର୍ତ୍ତା ବି ବହୁତ ବସିକି ଶୁଣିଲୁ। ଟାଇମ୍ ଆଗରୁ ପହଞ୍ଚିଗଲୁ, ବିଫୋର୍ ଟାଇମ୍ ପହଞ୍ଚିକି ଟିକେ ଦଳ ଭିତରେ ଆଲୋଚନା କରିକି ଆମେ ବିଧାନସଭା ପ୍ରିପେୟାର୍ଡ଼ ହେଇକି ଯାଉ। ସବୁ ସେସନ୍ ପୁରା ରହିକି ଆଟେଣ୍ଡ କରିକି ସବୁ ଶିଖିଲୁ, ବହୁତ କିଛି ଶିଖିବାକୁ ପାଇଛି ମଧ୍ୟ। ଧନ୍ୟବାଦ ଜଣେଇବି ଆମର ବାଚସ୍ପତି ମହୋଦୟଙ୍କୁ କି ଆମକୁ ସେ ମୌକା ଦେଲେ ନିଜର କନଷ୍ଟିଟ୍ୟୁଏନ୍ସିର ଇସ୍ୟୁଜ୍ ପ୍ରେଜେଣ୍ଟ କରିବା ପାଇଁ। ତିନି ଥରେ ମୌକା ବି ମିଳିଲା କଥା ହେବା ପାଇଁ, ସେଠି ବିଧାନସଭାରେ ଦାବି ରଖିବା ପାଇଁ। ତ ବହୁତ ଭଲ ଏକ୍ସପିରିଏନ୍ସ ଆଣ୍ଡ ଗୋଟେ ବହୁତ କନଫିଡେନ୍ସ ବି ଫିଲ୍ ହେଲା କି ଯାହା ହଉ ଲୋକମାନେ ଯେଉଁ ବିଶ୍ୱାସରେ ପଠେଇଥିଲେ, ତାଙ୍କ ପାଖରେ ତାଙ୍କ ପାଇଁ ଯେଉଁ ସ୍ୱର ଉଠେଇବା ପାଇଁ ଗୋଟେ ମୋତେ ପ୍ଲାଟଫର୍ମ ମିଳିଗଲା। ମୋର ବି ଚେଷ୍ଟା ରହିଲା କି ବହୁତ ସାରା କ୍ୱେଶ୍ଚନ୍ କରିଛି, ଆପଣ ଦେଖିପାରିବେ ପ୍ରତ୍ୟେକ ଦିନ ଅଲମୋଷ୍ଟ ସବୁ କ୍ୱେଶ୍ଚନ୍ କଭର୍ କରିଦେଇଛି ମୁଁ, ଯେତିକି ଆମକୁ ମିଳେ 8ଟା କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ କରିକି ଉତ୍ତର ବି ପାଇଛି, କେଉଁ କେଉଁ ଉତ୍ତର ଠିକ୍ ବି ନାହିଁ ସେଟା ବି ମୁଁ କହିଛି ଖୋଲିକି। ତ ଆଶା କରିବି କି ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଆଗେ ଯେଉଁ ଡ୍ରେନେଜ୍ ପ୍ରୋବ୍ଲେମ୍, ତାଙ୍କର ଯେଉଁ ସଫାସୁତୁରାକୁ ନେଇକି ଯେଉଁ ଅସୁବିଧା, ସେଇ ଅସୁବିଧା ଗୁଡ଼ାକ ମୁଁ ଯେମିତି ଦୂର ମୋ ମାଧ୍ୟମରୁ ଦୂର ହେଇପାରେ, ତ ଏଇଟା ହିଁ ମୋର ପ୍ରୟାସ ରହି ଜାରି ରହିବ।
ଗୋଟେ ମୁଖ୍ୟ ପ୍ରସଙ୍ଗ ଯାହାକି ବାରବାଟୀ ଷ୍ଟାଡିୟମକୁ ଭଙ୍ଗାଯିବା, ମାନେ ସରକାର କହିଥିଲେ ଯେ ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିକି ଆଉଥରେ ବନାହବ, ତାକୁ ବି ଆପଣ ଏବେ ରଖିଛନ୍ତି ଯେ ବାରବାଟୀ ଷ୍ଟାଡିୟମକୁ ନ ଭଙ୍ଗିକି ଆଉ ଗୋଟେ ଷ୍ଟାଡିୟମ କରାଯାଉ। ତା ଭିତରେ କ'ଣ ଉତ୍ତର ମିଳିଛି ଆପଣଙ୍କୁ?
ମୁଁ ତାଙ୍କୁ ପ୍ରଶ୍ନ କରିଥିଲି କି ବାରବାଟୀ ଷ୍ଟାଡିୟମର ଯାହା ପ୍ଲାନିଂ ହେଇଥିଲା କି ସେଟା ପୁଣି ରେନୋଭେସନ୍ କରାହେବ ଆଣ୍ଡ 600 କି 700 କୋଟି, କିଛି ମିଡ଼ିଆ 600 କହୁଛନ୍ତି, କିଛି 700 କହୁଛନ୍ତି, କୋଟି ଟଙ୍କା ସାଙ୍କସନ୍ ହେଇଛି, BCCI, OCA, state government share କରିବ ବୋଲି। ତ ପ୍ରଶ୍ନ କଲି କି ତାର କ'ଣ ଆରମ୍ଭ ହେଇଛି କାର୍ଯ୍ୟକ୍ରମ, କେବେ ସୁଦ୍ଧା ସରିବ? କିନ୍ତୁ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ ତାଙ୍କର ଯେଉଁ ଉତ୍ତର ଶୁଣିକି, ଉତ୍ତର ଦେଖିକି କି କିଛି ବି ସାଙ୍କସନ୍ ହେଇନି ବାରବାଟୀ ଷ୍ଟାଡିୟମ ପାଇଁ। ତ ବହୁତ ଆଶ୍ଚର୍ଯ୍ୟ ଲାଗିଲା କି ଏତେ ବଡ଼ ଭାବରେ ସେମାନେ ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିଥିଲେ। ସବୁ ନ୍ୟୁଜ୍ ମିଡ଼ିଆ ଆପଣ ସର୍ଚ୍ଚ କରିବେ, ସମସ୍ତେ କଭର୍ କରିଛନ୍ତି, ନ୍ୟାସନାଲ୍ ନ୍ୟୁଜ୍ ବି କଭର୍ କରିଛନ୍ତି। ତ ଏଇଭଳି ଭାବରେ ଲୋକମାନଙ୍କର ଭାବନା ସାଙ୍ଗରେ ଯେଉଁ ଖେଳ ହେଇଛି, ତାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ଏଇଭଳି ଗୋଟେ ଭୋଟ୍ ପାଇଁ ଯେଉଁ ପଲିଟିକ୍ସ କରୁଛନ୍ତି, ତାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ପ୍ରତ୍ୟେକ କଟକବାସୀ ଫିଲ୍ କରିଛନ୍ତି କେଉଁଭଳି ଭାବରେ ଭୋଟ୍ ପାଇଁ ଲୋକ ଆସିକି ଏମିତି ମିଛ କଥା କହିକି, ଏତେ ବଡ଼ ବାରବାଟୀ ଷ୍ଟାଡିୟମଟା ଆମର ଭାବନା ସାଙ୍ଗରେ ଜଡ଼ିତ ଅଛି ପ୍ରତ୍ୟେକ କଟକବାସୀଙ୍କର, ତାକୁ ନେଇକି ଯେଉଁ ଖେଳ କଲେ, ତ ସମସ୍ତେ ବହୁତ ଚିଡ଼ି ଯାଇଛନ୍ତି। ତ ଆମେ ଦାବି କରୁଛୁ କି ଯେହେତୁ ବାରବାଟୀ ଷ୍ଟାଡିୟମର ଗୋଟେ ଏକ୍ଜିଷ୍ଟିଂ କାପାସିଟି ଅଛି, ତାର ଆଗରେ ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଦେଖନ୍ତୁ, ତାକୁ ରେନୋଭେଟ୍ ନିଶ୍ଚୟ କରନ୍ତୁ, କିନ୍ତୁ ଆମକୁ ଦରକାର ଗୋଟେ ବଡ଼ ଷ୍ଟାଡିୟମ ଯେଉଁଥିରେ କି କ୍ରିକେଟ ସାଙ୍ଗରେ ବିଭିନ୍ନ ବିଭିନ୍ନ ଅଲଗା ସ୍ପୋର୍ଟସ୍ ବି ହେଇପାରିବ। ତା ପାଇଁ ବହୁତ ଜାଗା ଅଛି ବାରବାଟୀ କଟକରେ ବି ଆପଣ ଦେଖିବେ। ତ ସରକାରକୁ ଆମେ ଅନୁରୋଧ କରିଛୁ, ଆପଣ ଗୋଟେ ଭଲ ଜାଗା ଦେଖିକି ଇଜି ଆକ୍ସେସ୍ ହେଇପାରିବ ସେଇ ଜାଗାରେ ଆପଣ ଗୋଟେ ବଡ଼ ବିଶ୍ୱସ୍ତରୀୟ ଷ୍ଟାଡିୟମଟା ତିଆରି କରନ୍ତୁ।
ମ୍ୟାଡ଼ାମ୍, ବାରବାଟୀବାସୀ ଏବେ ଜଣେ ଏଜୁକେଟେଡ୍ ବିଧାୟିକାକୁ ପାଇଲେ ନା ମୁକିମ ଭାଇଙ୍କ ଝିଅ ବୋଲି ପାଇଲେ?
ସେଇଟା ମୁଁ ପୁରା ଲୋକଙ୍କ ଉପରେ ଛାଡ଼ିଦେବି। ମୁଁ ଭାବୁଛି ଲୋକମାନେ ମୋର ଯାହା ପ୍ରେଜେଣ୍ଟେସନ୍, ମୋର ଯାହା କ୍ୱେଶ୍ଚନ୍ ସବୁରୁ ଜାଣିପାରୁଥିବେ, ଯେହେତୁ ଗୋଟେ ଅନୁଭୂତି ଅଛି, ଗୋଟେ ଏକ୍ସପିରିଏନ୍ସ ଅଛି ବ୍ୟବସାୟୀର ବି, ଯେଉଁଠିକି ଆମେ ବହୁତ ଡିଟେଲିଂରେ କାମ କରୁ, ବହୁତ କଷ୍ଟ କରିକି ସେଇ ରିଅଲ୍ ଏଷ୍ଟେଟ୍ ଭଳି ସଂସ୍ଥାରେ ଆମେ କାମ କରିଛୁ। ତ ଆଉ ପ୍ଲସ୍ ଯୁଆଡ଼େ ଯାଉଛି ମେନଲି ସବୁଆଡ଼େ ଇନଫ୍ରା କାମ, ତ ବହୁତ ଜଲ୍ଦି ମୁଁ ବୁଝିପାରୁଛି କାମ ଗୁଡ଼ାକ।
କାରଣ ଇନଫ୍ରା କାମ ସବୁଆଡ଼େ, ଇନଫ୍ରାଷ୍ଟ୍ରକ୍ଚର କେଉଁଠି ନୂଆ କନଷ୍ଟ୍ରକ୍ସନ୍, କେଉଁଠି ରିପେୟାର କାମ, କେଉଁଠି ଅସୁବିଧା, ତ ସେଇ ସବୁ ବୁଝିପାରେ ମୁଁ। ତ ସେଇ ହିସାବରେ ଯେମିତି ଡିଟେଲିଂ ରିପୋର୍ଟ ସଂସ୍ଥାରେ ନୁହେଁ, ସେମିତି ଡିଟେଲିଂ ରିପୋର୍ଟ ଆଉ କ୍ୱେଶ୍ଚନ୍ ସରକାରକୁ ବି ପଚାରୁଛୁ ଆଣ୍ଡ ଉତ୍ତର ଯଦି ଠିକ୍ ଆସୁନି, ତାକୁ ବି ମାର୍କ କରି ରଖୁଛୁ। ଆଉ ଥରେ ତାଙ୍କୁ କେମିତି ପଚରାବ, ଆଉ ଥରେ ଠିକ୍ ଉତ୍ତର ନିଆଯିବ, କାମ କେମିତି ଫଲୋଅପ୍ ହେବ, ପୁଣି କାମ ନିଆଯିବ। ତ ସେଇ ସବୁ ଯାହା ଯାହା ଶିଖିଛୁ ବ୍ୟବସାୟୀରୁ, ଗୋଟେ ଟ୍ରାକିଂ ସିଷ୍ଟମ୍, ଫଲୋଅପ୍, ସେଇ ସବୁ ବହୁତ ହେଲ୍ପ କରୁଛି ପଲିଟିକ୍ସଟାକୁ ଟିକେ ପ୍ରଫେସନାଲି ମ୍ୟାନେଜ୍ କରିବା ପାଇଁ, ତାକି ଲୋକ ଜାଣିପାରିବେ କେଉଁ ସମସ୍ୟା ସମାଧାନ ହେଉଛି, କ'ଣ କ'ଣ ହେଉନି। ମୋର ସାନ ଭଉଣୀ ଅଛି, ସେ ଡକ୍ଟର ଅଛି, ଏବେ ପିଜି ବି କରୁଛି ଗାଇନିରେ। ତ ତାର ବି ଇଚ୍ଛା ଅଛି ଡକ୍ଟର ଲାଇନ୍ରେ ଯିବ, ସମାଜ ସେବାରେ ବି ସେ ବହୁତ ଜଲ୍ଦି ଆସିବ। ଆଉ ଯେହେତୁ ଲୋକ ଚାହିଁଲେ, ପବ୍ଲିକ ଚାହିଁଲେ, ବାପାଙ୍କର ଯେଉଁମାନେ ସବୁ ୱେଲୱିଶର୍ସ, ଆମର ଯେତିକି ବୁଦ୍ଧିଜୀବୀ, କଟକବାସୀର, କଟକର ବୁଦ୍ଧିଜୀବୀମାନେ, ଆମର କଂଗ୍ରେସର ପରିବାର ଲୋକମାନେ ସମସ୍ତେ ଚାହିଁଲେ କି ଯଦି ମୁଁ ସାମ୍ନାକୁ ଆସିବି, ଯେହେତୁ ବାପାଙ୍କ ସାଙ୍ଗରେ ଯୋଡ଼ି ହେଇକି ଥିଲି ପୂର୍ବ ଦୁଇଟା ଯାକ ନିର୍ବାଚନରେ, ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବି କରିଥିଲି, କିଛି କିଛି ବ୍ୟାକ୍ ଅଫିସ୍ କାମ ମ୍ୟାନେଜ୍ କରିଥିଲି, ତ ସେମାନେ ନିଜେ ଅନୁଭବ କଲେ କି ମୁଁ ଯଦି ଆସୁଛି ସାମ୍ନାକୁ ରାଜନୀତିରେ, ତାହେଲେ ସମସ୍ତଙ୍କର ଭାବନାଟାକୁ ସମସ୍ତଙ୍କୁ ଯୋଡ଼ିକି ରଖିପାରିବି, ସମସ୍ତଙ୍କୁ ସମ୍ମାନ ଦେଇକି ଆଗକୁ ବଢ଼ିପାରିବି।
ବାରବାଟୀବାସୀଙ୍କର ସ୍ୱାର୍ଥ ପାଇଁ ଆଉ କ'ଣ ବେଶୀ ବିକାଶ କରିବାର ଅଛି ଆପଣଙ୍କୁ?
ବିକାଶର ତ ବହୁତ ଇଚ୍ଛା ଅଛି। ଆଉ ଯେହେତୁ ଏବେ ଷ୍ଟାଣ୍ଡିଂ କମିଟିରେ ବି ଅଛି, ଅର୍ବାନ୍ ଡିପାର୍ଟମେଣ୍ଟର କମିଟିରେ, ସେଇଠି ବି ଆମେ ପ୍ରସ୍ତାବ ରଖିବୁ। କାରଣ ବାରବାଟୀରେ ଯେତିକି ବାପାଙ୍କ ସମୟରେ ବି ଯେତିକି କାର୍ଯ୍ୟକ୍ରମ ସେ କରେଇଥିଲେ, ଏବେ ବି ଯେମିତି କାର୍ଯ୍ୟକ୍ରମ ହେଉଛି, କେଉଁଠି ନା କେଉଁଠି ବହୁତ କରପ୍ସନ୍ ବଢ଼ିଯାଇଛି, ସାଇଟ୍ ଉପରକୁ କାମକୁ ଆସୁନାହାନ୍ତି, ଲୋକଙ୍କର କମ୍ପ୍ଲେନ୍ ବଢ଼ିଯାଇଛି। ମେଜର ଆମେ ସମସ୍ତେ ଫିଲ୍ଡକୁ ଆସିଛୁ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ। ସବୁ ପବ୍ଲିକ ଡିପାର୍ଟମେଣ୍ଟରେ ଯେତିକି ଲୋକ କାମ କରୁଛନ୍ତି, ସେମାନେ ସମସ୍ତେ କାମ କରୁଛନ୍ତି ପବ୍ଲିକ ପାଇଁ। ତ ସେଇ ଫିଲିଂଟା ଆମ ସମସ୍ତଙ୍କ ଭିତରେ ଆସିବା ଦରକାର, ସେଇ ଓନରସିପ୍ଟା ଆସିବା ଦରକାର ଆଉ ସେଇ ସିରିୟସନେସଟା ଆସିବା ଦରକାର, ଯେଉଁଟାକି ମିସିଂ ଲାଗୁଛି ମୋତେ। ଆଣ୍ଡ ଯାହା ତା ପାଇଁ ଯାହା ଦରକାର, ବିଭିନ୍ନ ବିଭିନ୍ନ ରିଭ୍ୟୁ କରିକି, ଫଲୋଅପ୍ କରିକି ଚେଷ୍ଟା କରୁଛୁ କାର୍ଯ୍ୟକ୍ରମ ସବୁ କରିବା ପାଇଁ।
ମ୍ୟାଡ଼ାମ୍, ଏସି ଘରୁ ଏବେ ରାଜରାସ୍ତା, ବିଭିନ୍ନ ସ୍ଥାନକୁ ଯିବା କି ବସ୍ତିକୁ ଯିବା, କେମିତି ଏସି ଘରୁ ଯାଇକି ରାଜରାସ୍ତାରେ ଲୋକମାନଙ୍କର ବିକାଶ କରିବା, କେମିତି ଆପଣ ଫାଇଟ୍ କରୁଛନ୍ତି ସେ ଜିନିଷକୁ?
ଦେଖନ୍ତୁ, ଆପଣ ବୋଧେ ଭୁଲି ଯାଇଛନ୍ତି, ମୁଁ ରିଅଲ୍ ଏଷ୍ଟେଟ୍ ଭଳି ଫିଲ୍ଡରୁ ଆସିଛି, ଯେଉଁଠିକି ସାଇଟ୍ ଉପରେ ଆମକୁ ଯିବାକୁ ପଡ଼େ, ସାଇଟ୍ରେ ଉପର ତଳେ ହେବାକୁ ପଡ଼େ ଆଉ ସାଇଟ୍ରେ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ତ ଯେବେ ଦରକାର ହୁଏ ସାଇଟ୍ ଭିଜିଟ୍ ପାଇଁ ସାଇଟ୍କୁ ବି ଯାଏ, ଯେବେ ଦରକାର ହୁଏ ଅଫିସରେ ବି ବସେ, ବିଭିନ୍ନ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫିସକୁ ବି ଯାଏ ଲିଆଜନିଂ କରିବା ପାଇଁ। ସେମିତି ରାଜନୀତିରେ ଅଫିସରେ ବି ଗ୍ରିଭେନ୍ସ ଶୁଣେ, ଫିଲ୍ଡକୁ ବି ଓହ୍ଲାଏ ଲୋକଙ୍କ ପାଇଁ। ତ ରାଜନୀତିରେ ସବୁ ସିଚୁଏସନକୁ ଫେସ୍ କରିବା ପାଇଁ ପ୍ରିପେୟାର୍ଡ ହେବାକୁ ପଡ଼ିବ। ନିଶ୍ଚୟ ଏଇ ଯେଉଁ ଦାୟିତ୍ୱ ମୋତେ ଦିଆହେଇଛି, ୟାଠୁ ବଡ଼ ଆଉ କିଛି ହେଇପାରିବ ନାହିଁ। ଏ ଗୋଟେ ମାଧ୍ୟମ ମୋତେ ମିଳିଗଲା ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ। ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଗୋଟେ ବହୁତ ମାନେ ବଡ଼ ଦାୟିତ୍ୱ ହିସାବରେ ବି ନେଉଛି। ଭଲ ବି ଲାଗୁଛି ଯେତେବେଳେ କାମଟା ହେଇଯାଉଛି। କାମ ଯେତେବେଳେ ହେଉନି ତ ବ୍ୟସ୍ତ ବି ଲାଗୁଛି କି କାମଟା ହେଲାନି, କେମିତି କାମ କରାଯିବ। ତ ଏଇଟା ବହୁତ ବଡ଼ ଦାୟିତ୍ୱ। ମୁଁ ଭାବୁଛି ୟାଠୁ ଆଉ ବଡ଼ ଆଉ କିଛି ହେଇପାରିବ ନାହିଁ। ରାଜନୀତି ଗୋଟେ ଭଲ ମାଧ୍ୟମ, ତାକୁ ଯଦି ଆମେ ଠିକ୍ ଭାବରେ କରିପାରିବା ତ ସେଇଟା ସବୁଠୁ ବେଷ୍ଟ ରେସ୍ପନ୍ସିବିଲିଟି, ବେଷ୍ଟ ଆପଣ କହିପାରିବେ ଫିଲ୍ଡ।
ପୂର୍ବରୁ ଦେଖିଛେ ଜଣେ ବାରବାଟୀ ବିଧାୟିକା ବିଧାୟିକାରୁ ଯାଇକି ମୁଖ୍ୟମନ୍ତ୍ରୀ ହେଇଥିଲେ। ଏବେ ସୋଫିଆ ଫିରଦୋସଙ୍କର ଯେଉଁ ଚର୍ଚ୍ଚା ଆଲୋଚନା ଯେଉଁ ଜୋର ଧରୁଛି, ସେ ବି ସେଇ ମୁଖ୍ୟମନ୍ତ୍ରୀ ଆଡ଼କୁ ଗତି କରିବେ କି?
ଦେଖନ୍ତୁ, ଏବେ ଜଷ୍ଟ ଆରମ୍ଭ କରିଛି କାମ। ତ ମୁଁ କହି ଆସିଛି ବାରମ୍ବାର କି ମୁଁ ପୁରା ଲୋକଙ୍କ ଉପରେ ଛାଡ଼ିଦେବି। ଯଦି ଲୋକମାନେ ମୋତେ ଭଲ ପାଇଲେ, ମୋ କାମକୁ ସେମାନେ ଗ୍ରହଣ କଲେ, ତ ନିଶ୍ଚୟ ଯଦି କିଛି ବି ଟିକେ ବି ବଡ଼ ଗୁରୁ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି, ମୁଁ ସେ ବଡ଼ ଦାୟିତ୍ୱ ନିଶ୍ଚୟ ନେଇପାରିବି ଲୋକଙ୍କର ଇଣ୍ଟରେଷ୍ଟ ପାଇଁ। ଯଦି କ୍ୟାପାବିଲିଟି ଥିବ କି ଲୋକଙ୍କ ସମସ୍ୟା ଦୂର ହେଇପାରୁଛି, ଟିକେ ଭଲ ଭାବରେ କାମ ହେଇପାରୁଛି, ତ ନିଶ୍ଚୟ ଯାହା ଲୋକ ଚାହିଁବେ, ବାରବାଟୀରେ ରଖିବାକୁ ଚାହିଁବେ ରଖିବେ, କି ଯଦି ବଡ଼ ଦାୟିତ୍ୱ ଦେବାକୁ ଚାହିଁବେ, ନିଶ୍ଚୟ ଦାୟିତ୍ୱ ନେବି।
ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ଇସ୍ତଫା ଦେଲା ପରେ ଏବେ ଚର୍ଚ୍ଚା ହେଉଛି କିଏ ହେବ ପିସିସି ସଭାପତି। ଜଣେ ଷ୍ଟାଣ୍ଡିଂ ବିଧାୟିକା ହିସାବରେ ମୁଁ ପଚାରିବି, କିଏ ଗୁରୁ ଦାୟିତ୍ୱ ନେଲେ ଆପଣଙ୍କ ଦଳକୁ ସଂଗଠିତ କରିକି ରଖିପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମଠୁ ବହୁତ ବଡ଼ ବଡ଼ ନେତାମାନେ ବସିଛନ୍ତି। ଏଆଇସିସି ଉପରେ ପୁରା ନିର୍ଭର କରୁଛି। ସେମାନେ ବି ଗୋଟେ କମିଟି ବି ଗଠନ କରିଛନ୍ତି ବୁଝିବା ପାଇଁ କ'ଣ ପାଇଁ କଂଗ୍ରେସ ଆସିଲା ନାହିଁ, କ'ଣ ସମସ୍ୟା ଅଛି। ସମସ୍ତଙ୍କଠୁ ସେମାନେ ନେଉଛନ୍ତି ସଜେସନ୍, ଆଚାର ବିଚାର ବି କରୁଛନ୍ତି।
ଆପଣ ଦେଖିପାରିବେ ହାଉସ୍ ଭିତରେ ଯେମିତି CLP leader, deputy CLP ଆଉ ଚିଫ୍ ହ୍ୱିପ୍ ସିଲେକ୍ଟ କଲେ, ସେମିତି ଆମେ ଆଶା କରୁଛୁ ଗୋଟେ ଭଲ ଟାଣୁଆ ନେତାକୁ ସେମାନେ ନିଶ୍ଚୟ ବାଛିବେ, ଯେ କି କଂଗ୍ରେସଟାକୁ ପୁରା ଗ୍ରାଉଣ୍ଡ ଗ୍ରାସରୁଟ୍ ଲେଭେଲ୍, ତଳ ଲେଭେଲରୁ ଉପର ଯାଏଁ ଷ୍ଟ୍ରଙ୍ଗ କରିପାରିବ।
ଯେମିତି ଭାବରେ ଏବେ କଂଗ୍ରେସ କେନ୍ଦ୍ରରେ ଆଉ ରାଜ୍ୟରେ ଯେଉଁ ପାୱାର ଦେଖେଇଲେ, ଆଗାମୀ 2029ରେ ଓଡ଼ିଶାର ସରକାର ଗଢ଼ିବ ବୋଲି ଆଶା ଅଛି କି?
ପୁରା ଆଶା ଅଛି, ବହୁତ ଭଲ ହେବ। କାରଣ ହାଉସ୍ ଭିତରେ ବି ଯେତିକି ଅନୁଭବ କରିଛି, କଂଗ୍ରେସର ଆଗାମୀ ଦିନରେ ବହୁତ ଭଲ ଫ୍ୟୁଚର୍ ଅଛି। ଏବେ ବି ଆପଣ କଂଗ୍ରେସର ଦେଖିବେ ଯେ 14 ଜଣ MLA ହେଇଛୁ, ତା ଭିତରୁ ବହୁତ ଜଣେ ବହୁତ ନୂଆ ବିଧାୟକ ଅଛନ୍ତି। ପ୍ରଥମ ଥରେ ବହୁତ ଭଲ ଭଲ ପିଲା ଅଛନ୍ତି, ବହୁତ ସାର୍ପ ପିଲା ଅଛନ୍ତି, ଗୋଟେ ନୂଆ ଭିଜନରେ ଆସିଛନ୍ତି। ତ ଆମର ଆଶା ଅଛି ଯେମିତି ସେଇଭଳି ଭଲ ପିଲା ଗୁଡ଼ାକ ଯଦି ବାଛିବେ, PCC president ଯଦି ବହୁତ ଭଲ ହେବେ, ତ କଂଗ୍ରେସଟା ରିଭାଇଭ୍ କରିବାର ଏଇଟା ରାଇଟ୍ ଟାଇମ୍। ଲୋକଙ୍କ ମାଇଣ୍ଡରେ ଅଛି ଗୋଟେ ଚେଞ୍ଜ ସେମାନେ ଆଣିଲେ ସରକାରରେ 24 ବର୍ଷ ପରେ, ନିଶ୍ଚୟ ଆଗାମୀ ଦିନରେ ବି ସେମାନେ ବୁଝିବେ କି ଇଏ ସରକାର କ'ଣ କରୁଛି, କ'ଣ ନ କରୁଛି, ଆଉ ପୁଣି ଥରେ କଂଗ୍ରେସ ଉପରେ ନିଶ୍ଚୟ ବିଶ୍ୱାସ କରିବେ ବୋଲି ଆମର ଆଶା ଅଛି।
ଖାଉଟିକୁ ନେଇକି ସମସ୍ତେ କହୁଛନ୍ତି ଦରଦାମ ବୃଦ୍ଧି ହେଉଛି, ଦରଦାମ ବୃଦ୍ଧି ହେଉଛି, ତାକୁ ନେଇକି କେବେ ବିଧାନସଭାରେ ସେ ଦରଦାମକୁ ନେଇକି ପକେଇଛନ୍ତି?
କାଲି ଆମର ଥିଲା, ଆପଣ ଯଦି ଦେଖିବେ ଆଡଜର୍ନମେଣ୍ଟ ମୋସନରେ ଦରଦାମ ବୃଦ୍ଧି ଉପରେ ହିଁ ପକେଇଥିଲୁ କି ସବୁ ଜିନିଷର ରେଟ୍ ବଢ଼ିଯାଉଛି। ଯେହେତୁ ଡବଲ ଇଞ୍ଜିନ୍ ସରକାର ହେଇଗଲା, ଷ୍ଟେଟ୍ରେ ବି ବିଜେପି, ସେଣ୍ଟରରେ ବି ବିଜେପି, ତ ଆମେ ତାଙ୍କୁ ବି କହିଛୁ, ପ୍ରେସର ପକେଇଛୁ କି ଆପଣ ଚାହିଁଲେ ହେବ, ପେଟ୍ରୋଲ ଡିଜେଲର ପ୍ରାଇସ୍ ଯେପର୍ଯ୍ୟନ୍ତ ନ କମିବ ସବୁ ଜିନିଷର ରେଟ୍ ବଢ଼ିକି ରହିବ। ପ୍ଲସ୍ ଯଦି ସେମାନେ ଠିକ୍ ଭାବରେ କାମ କରିବେ, ଟ୍ରାନ୍ସପେରେନ୍ସି ଆଣିବେ, ଯାହା ତାଙ୍କର ଥିଲା 21 ପ୍ରମିସେସ୍ ମ୍ୟାନିଫେଷ୍ଟୋରେ, ଆପଣ ଦେଖିବେ ସେମାନେ କହିଥିଲେ କି ନୋ ଟଲରେନ୍ସ ପଲିସି, ଟ୍ରାନ୍ସପେରେନ୍ସି ଆଣିବେ। ଯଦି ଆଣିବେ, କୋଲ୍ଡ ଷ୍ଟୋରେଜ୍ ନାହିଁ। ଆପଣ ଭାବନ୍ତୁ, ଆମେ ମୁଁ କାଲି କ୍ୱେଶ୍ଚନ୍ କଲି କଟକରେ କେତେଟା କୋଲ୍ଡ ଷ୍ଟୋରେଜ୍ ଅଛି, 6ଟାରୁ 5ଟା କାମ ହିଁ କରୁନି, ଡିଫଙ୍କ୍ଟ ଅଛି, ଗୋଟିଏ ମାତ୍ର ଚାଲୁଛି। ତ ଯଦି ଏଇସବୁ ଜିନିଷକୁ ସେମାନେ ଠିକ୍ ଭାବରେ ଦେଖିପାରିବେ, ଷ୍ଟ୍ରଙ୍ଗ କରିପାରିବେ, ମିଡଲ୍ ମ୍ୟାନ୍ ଗୁଡ଼ା ଯେଉଁମାନେ ରହିଯାଉଛନ୍ତି, ଯେଉଁମାନେ ବଦମାସି କରୁଛନ୍ତି, ଆଉ ଯେଉଁ ମାଲ ଗୁଡ଼ାକ ଛାଡ଼ୁନାହାନ୍ତି, ଆର୍ଟିଫିସିଆଲ ଯେଉଁ ସର୍ଟେଜ୍ କରିଦେଉଛନ୍ତି, ସେଇ ସବୁ ଯଦି ଆଡ୍ରେସ୍ କରିପାରିବେ ତାହେଲେ ହେବ। 2 ମାସ ହେବାକୁ ଯାଉଛି, ଏପର୍ଯ୍ୟନ୍ତ କିଛି ଆଡ୍ରେସ୍ ହେଇନି। ଆମେ ଘେରାଉ କରିଥିଲୁ RDC office କାଲି, କଂଗ୍ରେସର ସମସ୍ତେ ଘେରାଉ କରିଥିଲେ। ତ ଯଦି ସିରିୟସନେସ୍ ଆସିବ ନାହିଁ ଉପରୁ, ତାହେଲେ କେବେ ବି ତଳେ କାମ ହେବ ନାହିଁ।
ଶେଷ ପ୍ରଶ୍ନ ରହିବ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ'ଣ ଲାଗୁଛି ଓଡ଼ିଶାର ଭବିଷ୍ୟତ? ଯେମିତି 24 ବର୍ଷ ଧରି ଲୋକମାନେ ଭଲ ପାଇଥିଲେ, ବିକାଶ କରିଥିଲେ, ଏବେ କ'ଣ ସେ ବିକାଶ ଜାରି ରହିବ ନା କଂଗ୍ରେସ ଆସିଲେ ପୁଣି ଆଉଥରେ ବିକାଶ ଷ୍ଟାର୍ଟ?
କଂଗ୍ରେସ ଆସିଲେ ହିଁ ଯାହା ହେବ। ଯାହା ଆମେ ଅନୁଭବ କରିଛୁ କି ଲାଗୁନି କି ସେମିତି କିଛି ଖାସ୍ ଫରକ ପଡ଼ିବ। ଏବେ ଛାଡ଼ିଦେବା, ଏବେ ତ 2 ମାସ ମାତ୍ର ହେଇଛି, ଦେଖିବା ଆଗାମୀ ଦିନରେ କ'ଣ କରୁଛନ୍ତି, ସେ ଲୋକ ହିଁ ଠିକ୍ ବୁଝିପାରିବେ, ଠିକ୍ ସେଇ ହିସାବରେ ନିଷ୍ପତ୍ତି ନେବେ।
ଯେମିତି ଭାବରେ ଆପଣ ଶୁଣୁଥିଲେ କ'ଣ ରହିଛି ଆଗାମୀ ବିକାଶ ବାରବାଟୀକୁ ନେଇକି, ଜଣେ ବିଧାୟିକା ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ଆଗାମୀ ଭବିଷ୍ୟତରେ ଯଦି ଲୋକମାନଙ୍କର ସେମିତି ଭଲ ପାଇବା ରହିଲେ, ତାହେଲେ ଆଗାମୀ ଭବିଷ୍ୟତରେ ଆମେ ଦେଖିବାକୁ ମିଳିବ ସୋଫିଆ ଫିରଦୌସ କେଉଁ ଜାଗାରେ ଯାଇକି କେଉଁ ବଡ଼ ପଦବୀରେ ବସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ ଗୋଠ।